ରସୁଲପୁର ବ୍ଲକ ଓଡ଼ିଶା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସ୍ୱପ୍ନେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ସ୍ୱପ୍ନେଶ୍ୱର ସାହିତ୍ୟ ସଂସଦ ଆନୁକୂଲ୍ୟରେ ହେମଗୋବିନ୍ଦ ସ୍ମୃତି ପତ୍ରିକା ସ୍ମୃତିରେ ମା ବାପା ଉନ୍ମୋଚିତ ହୋଇଥିଲା। ଆଲୋଚନା ଚକ୍ର, ସମ୍ବର୍ଦ୍ଧନା ପର୍ବ ଓ ପତ୍ରିକା ଉନ୍ମୋଚନ କାର୍ଯ୍ୟକ୍ରମ ରୂପାଲିର ସମ୍ପାଦକ ଶ୍ରୀ ପ୍ରହଲ୍ଲାଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ବିଶିଷ୍ଟ ଶିଶୁ ସାହିତ୍ୟିକ ତଥା ରାଜ୍ୟ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ଡକ୍ଟର ରାଜକିଶୋର ପାଢ଼ୀ ଓ ମୁଖ୍ୟ ବକ୍ତା ରୂପେ ବରିଷ୍ଠ ସାମ୍ବାଦିକ ଓ ସ୍ତମ୍ଭକାର ଶ୍ରୀ ଅରୁଣ କୁମାର ପଣ୍ଡା, ସମ୍ମାନିତ ଅତିଥି ରୂପେ ଧର୍ମଶାଳା ସାହିତ୍ୟ ସମାଜର ସାଧାରଣ ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ଯୋଗଦେଇ ପରିବାର ମଧ୍ୟରେ ବାପା ମାଆଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। ପ୍ରକାଶ ଥାଉକି, ଓଡ଼ିଶା ଅଣ୍ଡେଇଗଡ଼ାର ସୁନାମଧନ୍ୟ ଗାନ୍ଧୀବାଦୀ ମଣିଷ ଶିକ୍ଷକ ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ପଣ୍ଡା ଓ ତାଙ୍କ ସହଧର୍ମିଣୀ ସ୍ୱର୍ଗତ ହେମଲତା ପଣ୍ଡାଙ୍କ ଶ୍ରାଦ୍ଧୋତ୍ସବ ପାଳିତ ହୋଇ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମରଣିକାକୁ ଅତିଥିମାନେ ଉନ୍ମୋଚନ କରିଥିଲେ। କାର୍ଯ୍ୟକ୍ରମର ଆରମ୍ଭରେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି ସଭାକୁ ଆରମ୍ଭ କରିଥିବା ବେଳେ ବନ୍ଦନା ପଣ୍ଡା ବନ୍ଦେ ଉତ୍କଳ ଜନନୀ ଗାନ କରିବା ସହ ବିଦ୍ୟାଳୟର ଛାତ୍ରୀ ଲକ୍ଷ୍ମୀପ୍ରିୟା ପାତ୍ର, ସଂଯୁକ୍ତା ନାୟକ, ସସ୍ମିତା ବାରିକ, ମୋନିକା ବାରିକ, ଅର୍ପିତା ମିଶ୍ର ବାପା ମାଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ଗାନ କରିଥିଲେ।
ତୁମେ ଯେ ଆମର ପ୍ରଥମ ଓଙ୍କାର, ତୁମେ ଯେ ଆମର ଭାରି ଆପଣାର, ତୁମେ ଆଦ୍ୟ ଗୁରୁ, ତୁମେ ନିରାକାର, ତୁମେ ଆଦ୍ୟ ଗୁରୁ, ତୁମେ ନିରାକାର, ଜୀବନ ଜିଉଛୁ ଆମେ ଦେଇଛ ଯାହା ବାପା।
ହେମଗୋବିନ୍ଦ ବିଜୟ ପଣ୍ଡା ପରିବାର ତରଫରୁ ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀ କୈଳାସ ଚନ୍ଦ୍ର ନାୟକ ଓ ବରିଷ୍ଠ ପ୍ରାବନ୍ଧିକ ଶ୍ରୀ ଯୋଗୀନ୍ଦ୍ରନାଥ ସାହୁଙ୍କୁ ମାନପତ୍ର ଓ ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାର ପ୍ରାରମ୍ଭରେ ଅନୁଷ୍ଠାନର ଉପସଭାପତି ନିଖିଳ ଚନ୍ଦ୍ର ଦାସ ବେଦପାଠ କରିଥିବା ବେଳେ ସଂଗଠକ ସମ୍ପାଦକ ବୃନ୍ଦାବନ ଶତପଥୀ ଅତିଥି ପରିଚୟ ଓ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ମାନପତ୍ରଗୁଡ଼ିକୁ ବନ୍ଦନା ପଣ୍ଡା ଓ ବିଭୂତିଭୂଷଣ ପଣ୍ଡା ପାଠ କରିଥିଲେ। ପରିବାରବର୍ଗ ତରଫରୁ ବୟସ୍କା ଖୁଡ଼ି ଦୁଇ ଜଣ ରୂପାରାଣୀ ପଣ୍ଡା ଓ ପ୍ରେମଲତା ପଣ୍ଡା ଜାନକୀ ଦାସ ତଥା ପ୍ରେମଲତା ପାଢ଼ୀଙ୍କୁ ବିଶେଷ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିବା ବେଳେ ସ୍ୱତନ୍ତ୍ର ସମ୍ବର୍ଦ୍ଧନା ସ୍ତମ୍ଭକାର ଶ୍ରୀ ଅରୁଣ କୁମାର ପଣ୍ଡାଙ୍କୁ ପ୍ରଦାନ କରାଯାଇଥିଲା। ସଭା ପରିଚାଳନା କରିବାରେ ସୁମନ୍ତ କୁମାର ପଣ୍ଡା, ଅମୂଲ୍ୟ ନନ୍ଦୀ, ଶ୍ରୀଧର ଦେ, ବିଜୟ କୁମାର ରଥ, ସମୀର ସାମଲ ଆଦି ସାହାଯ୍ୟ ସହଯୋଗ କରିଥିଲେ।
ଉତ୍କଳ ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ।
Bureau report, Pratima TV Odia.